ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ନିଜସ୍ୱ ଇଚ୍ଛା ବା ପସନ୍ଦ ରହିଛି। ମନୁଷ୍ୟର ପସନ୍ଦ ତାର କାର୍ଯ୍ୟ ଏବଂ ଭବିଷ୍ୟତ ଉପରେ ପ୍ରଭାବ ପକାଇଥାଏ। ବ୍ୟକ୍ତିର ପସନ୍ଦକୁ ତାର ବ୍ୟକ୍ତିତ୍ୱର ଆଇନା ବୋଲି କୁହାଯାଏ। ସମସ୍ତଙ୍କର ପସନ୍ଦ ଯେପରି ଭିନ୍ନ ଭିନ୍ନ, ସେହିପରି ବ୍ୟକ୍ତିତ୍ୱ ମଧ୍ୟ ଭିନ୍ନ ହୋଇଥାଏ। ତେବେ ଆଜିର ଭିଡ଼ିଓ କିଛି ଖାସ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଏହି ଫଟୋ ଗୁଡ଼ିକ ମଧ୍ୟରୁ ଗୋଟିଏ ପସନ୍ଦ କରିବାକୁ ହେବ ଓ ଆମେ ଆପଣଙ୍କୁ ତଲେ ତାର ଫଳାଫଳ ଜଣାଇବୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଶୋ ହେଉଥିବା ଏହି ତିନୋଟି ଫଟୋ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଫଟୋକୁ ବାଛନ୍ତୁ, ତାହାପରେ ଜାଣିବେ ଆପଣଙ୍କ ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି ଏବଂ ନିଜ ପର୍ସନାଲିଟି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଏହି ତିନୋଟି ଫଟୋ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା। କିନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାର ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଫଟୋଟି ପସନ୍ଦ କରୁଛନ୍ତି, ତେବେ ଆପଣ ଅତ୍ୟନ୍ତ ଶାନ୍ତ ଓ ସରଳ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ନିଜ ଲକ୍ଷ୍ୟ ହାସଲ କରିବାରେ ବିଶ୍ୱାସ ରଖନ୍ତି, ସେଥିପାଇଁ ଖୁବ୍ ପରିଶ୍ରମ ମଧ୍ୟ କରନ୍ତି। ଆପଣଙ୍କ ଲକ୍ଷ୍ୟ ଓ ସ୍ୱପ୍ନକୁ ଆପଣ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆସନ୍ତା ଦିନମାନଙ୍କରେ ଆପଣଙ୍କୁ ନିଜ ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ ଓ ଆପଣଙ୍କୁ ଖୁବ୍ ଶୀଘ୍ର ନିଜ ଲକ୍ଷ୍ୟ ହାସଲ କରି ଜୀବନରେ ନୂତନ ସୋପାନ ହାସଲ କରିବେ। ଯଦି ଆପଣ ଦ୍ୱିତୀୟ ଫଟୋଟି ପସନ୍ଦ କରିଛନ୍ତି, ତେବେ ଆପଣ ଜଣେ ଖୋଲା ବିଚାର କରୁଥିବା ବ୍ୟକ୍ତିତ୍ୱ ଅଟନ୍ତି। ସମାଜର ପ୍ରତ୍ୟେକ ବାଧା, ବନ୍ଧନ ଓ ପରମ୍ପରା ଠାରୁ ଅଧିକ ଆପଣ ନିଜ ଖୋଲା ଚିନ୍ତାଧାରା ଅନୁସାରେ ଚାଲିବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ସହ କୌଣସି ବିଷୟରେ ଅସମ୍ମାନ ମଧ୍ୟ କରନ୍ତି ନାହିଁ। ଆପଣ ନିଜ ମନ କଥା ଶୁଣିବାକୁ ଓ ବ୍ୟକ୍ତ କରିବାକୁ ଖୁବ୍ ପସନ୍ଦ କରନ୍ତି। ଯଦି ଆପଣ ତୃତୀୟ ଫଟୋଟି ପସନ୍ଦ କରିଛନ୍ତି, ତେବେ ଆପଣ ନିଜ ଲୋକମାନଙ୍କ ପ୍ରତି ଖୁବ୍ ଯତ୍ନବାନ ଓ ସେମାନଙ୍କୁ ସବୁବେଳେ ସୁରକ୍ଷାରେ ଦେଖିବାକୁ ଚାହାନ୍ତି। ଆପଣ ସମସ୍ତଙ୍କୁ ଏକାଠି ନେଇ ଏକ ମନରେ ଚାଲିବାକୁ ବା ରହିବାକୁ ପସନ୍ଦ କରନ୍ତି। ଆସନ୍ତା ଦିନମାନଙ୍କରେ ଆପଣଙ୍କ ଜୀବନରେ ଜଣେ କେହି ଏପରି ବନ୍ଧୁ ଆସିପାରନ୍ତି, ଯିଏ ପ୍ରତିଟି ପଦକ୍ଷେପରେ ଆପଣଙ୍କ ସହ କାନ୍ଧ ମିଳାଇ ଠିଆ ହେବେ ଓ ନିଜ ବନ୍ଧୁତାକୁ ସମ୍ପୂର୍ଣ୍ଣ ହୃଦୟ ଓ ପ୍ରାଣ ଦେଇ ନିଭାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ତିନୋଟି ଫଟୋ ମଧ୍ୟରୁ କେଉଁ ଫଟୋଟିକୁ ବାଛିଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ପୁଣି ଥରେ ମୋର ବିନମ୍ର ଭାବେ ଅନୁରୋଧ, ଭିଡ଼ିଓଟି ତିଆରି କରିବା ପାଇଁ ଆମକୁ ଅନେକ କଷ୍ଟ, ଅନେକ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, ହେଲେ ଗୋଟେ ଲାଇକ୍ କରୁନାହାନ୍ତି। ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ଠାରୁ ଟଙ୍କା ଗୋଟେ ମଧ୍ୟ ଖର୍ଚ୍ଚ ହେବାକୁ ପଡ଼ିନଥାଏ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।